ବନ୍ଧୁ, ସମ୍ବିତ ସମ୍ପର୍କ ଦେଖିବା। ଆପଣ କହିବେ, ହଇବ ବାବୁ, ରକ୍ତ ସମ୍ପର୍କ, ପ୍ରେମ ସମ୍ପର୍କ, ଇଏ ଏବେ ନେତାମାନେ ଜନସମ୍ପର୍କ, ଏଇସବୁ ବିଷୟରେ ସବୁ ଆମେ ଜାଣିଛୁ। ଇଏ ସମ୍ବିତ ସମ୍ପର୍କ ପୁଣି କ'ଣ? ଭାଇ, ଇଏ ହେଲା ସବୁ ସମ୍ପର୍କରେ ଗୋଟେ ଫେଣ୍ଟା ଫେଣ୍ଟି ଦୃଶ୍ୟ। ଆପଣ ଜାଣିଗଲେ, ଇଏ ଆମ ବିଜେପିର ଯୁବନେତା ତଥା ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମହାଭାଗ। ଇଏ ବୋଧେ ଆମ ରାଜ୍ୟ ବୁଲିବାକୁ ଆସିଛନ୍ତି। ତମେ ୟାଙ୍କୁ ଏତେ ରଙ୍ଗ ନଗେଇକି କହିଲ। ଶୁଣନ୍ତୁ ଆଜ୍ଞା, ଆମେ ଅଧିକା କିଛି କହୁନୁ। ସମ୍ବିତଙ୍କ ସମ୍ପର୍କକୁ ନିରୀକ୍ଷେଇକି ଦେଖନ୍ତୁ, ଆମେ ଠିକ୍ କହୁଛୁ କି ଭୁଲ କହୁଛୁ ଆପଣ ଜାଣିପାରିବେ। ଦେଖନ୍ତୁ, ଆମ ଲୋକେ ସମ୍ବିତ ଆଜ୍ଞାଙ୍କୁ ଫୁଲମାଳ, ଚନ୍ଦନ ଟିକା ଇତ୍ୟାଦି ଇତ୍ୟାଦି ଦେଇ ସ୍ୱାଗତ କରୁଛନ୍ତି। ସମ୍ବିତ ଆଜ୍ଞା ବି ଖୁସିରେ ଗଦଗଦ ହେଇଛନ୍ତି। ୟାକୁ ହିଁ କହନ୍ତି ରକ୍ତ ସମ୍ପର୍କ। ଯାହାହେଲେ ଓଡ଼ିଆ ପୁଅ ଆମ ନା ଆଉ ଫଟୋ। ହଁ, ନେତା ଯଦି ଜନତାଙ୍କ ସାଙ୍ଗରେ ଫଟୋ ନ ଉଠେଇବେ କ'ଣ ଲାଭ ହେବ? କିଛି କଥା ହେବନି। ଦେଖଣାହାରି ପୁଣି ଦେଖିବେ କି ନାହିଁ ଆମ ନେତା ଆଉ ଆମ ଜନତାଙ୍କ ଭିତରେ ପ୍ରେମ ସମ୍ପର୍କଟା କେତେ ନିବିଡ଼। ସେଇ ଲାଗି ପାତ୍ର ଆଜ୍ଞା ଆମର ଜାତି ଜାତିକା ଫଟୋ ପୋଜ ଦେଉଛନ୍ତି।
आइए, बाइट करेंगे।
ସତରେ ଭାଇ, ପାତ୍ର ଆଜ୍ଞା ଫଟୋ ପାଇଁ ପୁରା ଫୁଲ୍ ଜୋସ୍ରେ ଅଛନ୍ତି। ଏଠି ଦେଖନ୍ତୁ, ମାଉସୀମାନଙ୍କୁ ଯାଇକି ଓଡ଼ିଆରେ କହିଲେଣି କେମିତି ଅଛନ୍ତି, ଭଲ ନା?
କେମିତି ଅଛନ୍ତି ସବୁ? ଭଲ। ଫଟୋ ନେବା, ଫଟୋ ନେବା।
ଏକରୁ କିଏ କହିଲେଣି ଛତିଶଗଡ଼ିରେ କୁହନ୍ତୁ।
ଭଲ। ଫଟୋ ନେବା।
ପାତ୍ର ଆଜ୍ଞା ବୁଝିପାରିଲେନି ବୋଧେ, କହିଲେଣି ଫଟୋ।
ଫଟୋ ନେବା।
ଖାଲି ତ କହିଲେନି, ସିଧା ଯାଇକି ଫଟୋ ପୋଜ ଦେଲେଣି। କିଏ ଜଣେ କହିଲେଣି ଛତିଶଗଡ଼ରେ କୁହନ୍ତୁ, ଓଡ଼ିଆ ବୁଝିପାରିବେନି। ସାର୍ ବି ଆଡ଼କୁ ସିଆଡ଼କୁ ଅନେଇଲେଣି, କହିବେ ନ କହିବେ ସେ କଥା ଭାବୁଛନ୍ତି ବୋଧେ। ଆଉ ନୁହଁ ଆହେ, ମହାନଦୀ ପାଣିକି ନେଇ ବିଜେଡ଼ି ଯେଉଁ ରେଟ୍ରେ ବିଜେପିକୁ ପାଣି ପିଆଇଲେଇଁ, ଏଇଲେ ପାକିସ୍ତାନ ନାଁ ନେଲେ ବରଂ ଚଳିବ, ଛତିଶଗଡ଼ ନା ଆଲୋ ମୋ ବୋଉ ଧଇଲେ ବିପଦ। ସାର୍ ପୁଣି ସହଜେ ବିଜେପିର ଟାଣୁଆ ନେତା। ଏଇ ଇସ୍ୟୁକୁ ନେଇକି ବିଜେଡ଼ି ବାଲା ଏଇଲେ ଧର୍ମେନ୍ଦ୍ରକୁ ଯାହା ଘେରିଛନ୍ତି, ଯଦି ୟାଙ୍କ ପାଟିରୁ କିଛି ଆବୁଲ ତାବୁଲ ବାହାରି ଗଲା, ଧର୍ମେନ୍ଦ୍ରକୁ ଛାଡ଼ିବେ, ୟାଙ୍କୁ ମାଡ଼ି ବସିବେ। ନାଇଁ, ପାତ୍ର ଆଜ୍ଞା ସେ ଘେରିରୁ ମୁକୁଳି ଗଲେ, ମାନେ ଭାଷାର ବିଲକୁଲ ବ୍ୟବହାର ନ କରି ହସ ହସ ବଦନରେ ଭାବ ଯୋଡ଼ିଲେ। ହସର ଆଉ କ'ଣ ଭାଷା ଅଛି? ସିଏ ତ ସବୁଆଡ଼େ ସମାନ। ଆଉ ବୁଦ୍ଧିଆ ନେତା ଆଉ କ'ଣ ୟାଡୁ ସିଆଡ଼ୁ କହିବ କାହିଁକି, ବିପଦରେ ପଡ଼ିବ କାହିଁକି? ଆପଣ କହିବେ ଓଡ଼ିଶାକୁ ମୋଦିଜୀ କି ସାହାଜୀ ଆଇଲେ ପାତ୍ର ଆଜ୍ଞା ଆସନ୍ତି, ଭାଷଣ ଦିଅନ୍ତି, ଆମେ ଦେଖିଛୁ। ହେଲେ ନୂଆପଡ଼ାକୁ ୟାଙ୍କର ଇଏ ଅଦିନ ବିଜେ କିଆଁ ହୋ? ପାତ୍ର ଆଜ୍ଞା କିଆଁ ନୂଆପଡ଼ା ବିଜେ କଲେ ସେ ନିଜେ କହୁଛନ୍ତି, ଶୁଣନ୍ତୁ।
रिपोर्ट कार्ड दे रहे हैं, ठीक है। मोदी जी ने 4 साल में क्या काम किया देश के लिए, ये हम बता रहे हैं और साहब आप लोगों को बताएंगे, ठीक है सर। ଆପଣ ସମସ୍ତଙ୍କୁ କହିଦେବେ ଆଜ୍ଞା।
ମୋଦିଜୀଙ୍କ 4 ବର୍ଷର ରିପୋର୍ଟ କାର୍ଡ଼ ଧରିକି ସିଏ ଓଡ଼ିଶା ଲୋକଙ୍କୁ ବୁଝେଇବାକୁ ଆଇଛନ୍ତି। ମାନେ ମୋଦିଜୀ 4 ବର୍ଷ ଭିତରେ କ'ଣ କ'ଣ ସବୁ କାମ କରିଛନ୍ତି ଆମ ଲୋକ ଜାଣିବା ଦରକାର କି ନାହିଁ? ପାତ୍ର ଆଜ୍ଞା ଘର ଘର ବୁଲିକି ଯେଉଁ ବହି ବାଣ୍ଟୁଛନ୍ତି ତାରି ଦିହରେ ସବୁ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଆପଣ କହିବେ ଆଚ୍ଛେ ଦିନ କଥା ଲେଖା ହେଇଛି? ଭାଇ, ଆମେ ଏଯାଏଁ ସେ ବହି ପଢ଼ିନାହୁଁ, ପଢ଼ିଲେ ଜରୁର ଆପଣଙ୍କୁ କହିବୁ। ଆପଣ ଅଛେ ଦିନ ପଛରେ ପଢ଼ନ୍ତୁ ନାହିଁ, ଅଛେ ଅଛେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଆଲୋ ଆଲୋ, ଏ କ'ଣ ପିଲାଙ୍କୁ ଟୋପି ପିନ୍ଧେଇଦେଲେ? ନା, ଏ ପିଲାଙ୍କୁ ଦେଖି ଯାହା ନାଗୁଛି 19 ବେଳକୁ ତ ୟାଙ୍କର ଭୋଟ ଦେବା ବୟସ ହେଇନଥିବ, ୟାକୁ ଟୋପି ପିନ୍ଧେଇ ଲାଭ କ'ଣ? ଆପଣମାନେ ପାତ୍ର ଆଜ୍ଞାଙ୍କୁ ଭାରି କଞ୍ଚା ଖେଳାଳି ଭାବିଛନ୍ତି ବୋଧେ। ସେ କ'ଣ 19 କଥା ଭାବିକି ଟୋପି ପିନ୍ଧଉଛନ୍ତି? ସେ ଦୂରଦୃଷ୍ଟି ରଖିକି କାମ କରୁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ତାଙ୍କ ନାଁ କିଏ କହୁଛି? ତା ଛଡ଼ା ତାଙ୍କ ବୟସ ବି ସେମିତିଆ ବଳେଇ ଯାଇନାହିଁ, 19 ନହେଲା ନାହିଁ। 29 ବେଳକୁ ଯେତେବେଳେ ତାଙ୍କ ନାଁଟା ଦୌଡ଼ରେ ରହିବ, ସେତେବେଳକୁ ଏ ପିଲା ଭୋଟର ହେଇଥିବେ କି ନାହିଁ?
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆଉ ଏବେକା ଖେଳ ସେତେବେଳେ କାମ ଦେବ। ହଁ, ଇଏ ଗଲା କଥା। ଆଚ୍ଛା, ଟୋପି ପିନ୍ଧାଗଲା, ଏବେ ଫଟୋ ଉଠା। ପାତ୍ର ଆଜ୍ଞା ଲୋକଙ୍କୁ ଡାକି ଡୁକିକିନା ଫଟୋ ଉଠାଉଛନ୍ତି। ହଁ, 19 ଆଇଲାଣି ମାନେ ଏଇଲେ ବହୁ ସମ୍ପର୍କ ଯୋଡ଼ି ହେବ। ଆଉ ଆମେ ବି ଆପଣଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ଦେବୁ ଅବି।